ଦଶମ ଶ୍ରେଣୀ ବୀଜଗଣିତ ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ, ଯାହାକି ଦୁଇଟି ସମୀକରଣକୁ ସମାଧାନ କରି ଆମେ ତାର ମୂଳ ନିର୍ଣ୍ଣୟ କରିବାର ପଦ୍ଧତି ରହିଛି ସେଥିରେ। ସେଥିମଧ୍ୟରୁ ଏକ ସମତଳ ଉପରେ ଦିଆଯାଇଥିବା ସମୀକରଣକୁ ସରଳ ରେଖା ମାଧ୍ୟମରେ ଅବସ୍ଥାପନା କରିବା ପାଇଁ ଆମକୁ ସର୍ବନିମ୍ନ ତିନୋଟି ବିନ୍ଦୁ ଏଠାରେ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ପୃଷ୍ଠା 8, ପ୍ରଶ୍ନ ନମ୍ବର 3। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁ ସ୍ଥାନାଙ୍କ ନିରୂପଣ କର। ଅର୍ଥାତ୍ ଆମକୁ ସମୀକରଣ ଦିଆଯାଇଛି, ସେହି ସମୀକରଣକୁ ଏକ ସରଳ ରେଖାରେ ପ୍ରକାଶ କରିବା ପାଇଁ ଆମକୁ ତିନୋଟି ବିନ୍ଦୁ ନିର୍ଣ୍ଣୟ କରିବାକୁ ହେବ। ତାହେଲେ ଦେଖିବା ଆମେ ପ୍ରଶ୍ନ ନମ୍ବର 3ର 1, x minus y equal to 0 ଗୋଟିଏ ସମୀକରଣ ଦିଆଯାଇଛି। ତାହେଲେ ଆମେ x ଆଉ y ଦୁଇଟି ବୀଜ ନିମନ୍ତେ ଆମେ ଗୋଟିଏ ସରଳ ରେଖା ପାଇଁ ଆବଶ୍ୟକୀୟ ବିନ୍ଦୁ ନିର୍ଣ୍ଣୟ କରିବା। ସେଇ ବିନ୍ଦୁମାନଙ୍କୁ ଯୋଡ଼ିକିରି ସରଳ ରେଖା ନିର୍ଣ୍ଣୟ କରାଯିବ। ତେଣୁକରି ଆମେ ତିନୋଟି ବିନ୍ଦୁ ନିର୍ଣ୍ଣୟ କରିବା ପାଇଁ ଏଠି ଗୋଟିଏ ସାରଣୀ କରାଯାଇଛି, ଆଉ ସେଥିରେ ଦେଖିବା ବିନ୍ଦୁମାନଙ୍କର ଅବସ୍ଥିତି, ସ୍ଥାନାଙ୍କ, ବିନ୍ଦୁମାନଙ୍କର ସ୍ଥାନାଙ୍କ ଆମେ ଏଠାରେ ଦେଖିବା। X minus y equal to 0, ତାହେଲେ x equal to y, ପାର୍ଶ୍ୱ ପରିବର୍ତ୍ତନ ହେଲା, ମାଇନସ୍ ୱାଇଟା ପ୍ଲସ୍ ହେଲା। x equal to y ଅର୍ଥାତ୍ ୱାଇର ମୂଲ୍ୟ ଯଦି ଆମେ 1 ପକାଇବା, ଏକ୍ସର ମୂଲ୍ୟ ମଧ୍ୟ 1। ୱାଇର ମୂଲ୍ୟ ଯଦି 0 ପକାଇବା, ଏକ୍ସର ମୂଲ୍ୟ ମଧ୍ୟ 0। ୱାଇର ମୂଲ୍ୟ ଯଦି 2 ପକାଇବା, ଏକ୍ସର ମୂଲ୍ୟ ମଧ୍ୟ 2। ଖୁବ୍ ସହଜ ଅଛି। X equal to y, ଏକ୍ସର ମୂଲ୍ୟ ଯାହା ୱାଇର ମୂଲ୍ୟ ତାହା। ଯଦି ଋଣାଙ୍କରେ ନେବା ତାହେଲେ ଋଣାତ୍ମକ ସଂଖ୍ୟା ମଧ୍ୟ ଉଭୟ ରହିବ। ଆଉ ସମତଳ ଉପରେ ଏହି ସ୍ଥାନାଙ୍କକୁ ନେଇ ଆମେ ବିନ୍ଦୁ ନିର୍ଣ୍ଣୟ କରିବା ଏବଂ ସେଇ ତିନୋଟି ବିନ୍ଦୁକୁ ଯୋଡ଼ିକିରି ଗୋଟିଏ ସରଳ ରେଖା ଅଙ୍କନ କରିବା। ଠିକ୍ ଅଛି। ତାହେଲେ ଦ୍ୱିତୀୟ ସମୀକରଣ କ'ଣ ଦିଆଯାଇଛି? X plus y equal to 0। ତାହେଲେ ଆମେ ବିନ୍ଦୁ ନିର୍ଣ୍ଣୟ କରିବା ପାଇଁ କ'ଣ କରିବା ନା y is equal to minus x, ଏକ୍ସଟାକୁ ଡାହାଣ ପାର୍ଶ୍ୱକୁ ନେଇଗଲେ ଆମେ ଏଠି ମାଇନସ୍ ଏକ୍ସ ହେଇଗଲା। ହେଲେ ଯଦି ଏକ୍ସର ମୂଲ୍ୟ 1 ପକାଇବା ତାହେଲେ ୱାଇର ମୂଲ୍ୟ ହେବ ମାଇନସ୍ ଏକ୍ସ, ଅର୍ଥାତ୍ ମାଇନସ୍ 1। ଯଦି ଏକ୍ସର ମୂଲ୍ୟ 0 ପକାଇବା ୱାଇର ମୂଲ୍ୟ 0। ଯଦି ଏକ୍ସର ମୂଲ୍ୟ ମାଇନସ୍ 1 ପକାଇବା ତାର ଅର୍ଥ ମାଇନସ୍ ଅଫ୍ ମାଇନସ୍ 1, ଯାହାକି ୱାଇର ମୂଲ୍ୟ ପ୍ଲସ୍ 1 ଆସିବ। ଏହି ତିନୋଟି ସ୍ଥାନାଙ୍କକୁ ନେଇକିରି ଆମେ ବିନ୍ଦୁ ଅବସ୍ଥାପନା କରିବା ଗୋଟେ ସମତଳରେ ଏବଂ ସେଇ ତିନୋଟି ବିନ୍ଦୁକୁ ଯୋଡ଼ିକିରି ଗୋଟିଏ ସରଳ ରେଖା ଅଙ୍କନ କରିପାରିବା। ତାହେଲେ ଏଠି ଦେଖିବା x minus 2y equal to 0, 2 ୱାଇଟାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା, x equal to 2y, x is equal to 2y। ୱାଇର ମୂଲ୍ୟ ଯଦି ଆମେ 1 ପକାଇବା ତାହେଲେ 2y କହିଲେ ଏକ୍ସର ମୂଲ୍ୟ ହେବ, ଅର୍ଥାତ୍ 1ର 2 ଗୁଣ 2। ଯଦି y equal to 2 ପକାଇବା ତାହେଲେ 2y କହିଲେ 2 ଦୁଗୁଣେ 4, ଏକ୍ସର ମୂଲ୍ୟ ହେବ 4। ଯଦି ୱାଇର ମୂଲ୍ୟ ମାଇନସ୍ 1 ପକାଇବା ତାହେଲେ ମାଇନସ୍ 1କୁ 2ରେ ଗୁଣିଲେ ମାଇନସ୍ 2, ଏକ୍ସର ମୂଲ୍ୟ ହେବ ମାଇନସ୍ 2। ବୁଝିଗଲା? ପ୍ରତ୍ୟେକ ସମୀକରଣର ତିନୋଟି ବିନ୍ଦୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ଆଉ ସେଇ ପ୍ରକ୍ରିୟା ଗୁଡ଼ିକୁ ଧ୍ୟାନ ଦେଇକି ଦେଖିବା ଏବଂ ନିଜ ଖାତାରେ କରିବା। X plus 2y minus 4 equal to 0, ତାହେଲେ 2y is equal to ଆଉ କିଏ କିଏ ରହିଲା, 2 ୱାଇଟାକୁ ଗୋଟେ ପାର୍ଶ୍ୱ ରଖିଲେ ଆଉ x minus 4, ଯାହାକି ପାର୍ଶ୍ୱ ପରିବର୍ତ୍ତନ ହେଲା ବେଳକୁ 4 ମାଇନସ୍ ଏକ୍ସ ହେଲା। ଏକ୍ସଟା ଏଠି ଧନାତ୍ମକ ଅଛି, ଡାହାଣ ପାର୍ଶ୍ୱକୁ ଯିବାରୁ ଋଣାତ୍ମକ ହେଲା, ଏଠି ମାଇନସ୍ 4ଟା ଡାହାଣ ପାର୍ଶ୍ୱକୁ ଯିବାରୁ ପ୍ଲସ୍ 4 ହେଇକି ରହିଲା। ହେଲେ y equal to 4 minus x by 2। ଆମେ ଏକ୍ସର ଜାଗାରେ ଯଦି 0 ପକାଇବା ତାହେଲେ 4ରୁ 0 ବିୟୋଗ କଲେ 4, ତାକୁ 2 ଦ୍ୱାରା ଭାଗ କରାହେଇଛି, 4କୁ 2 ଦ୍ୱାରା ଭାଗ କଲେ 2, ୱାଇର ମୂଲ୍ୟ ପାଇବା ଆମେ 2। ଯଦି ଏକ୍ସ ଜାଗାରେ 2 ପକାଇବା ତାହେଲେ 4ରୁ 2 ବିୟୋଗ କଲେ 2, 2 କି 2 ଭାଗ କଲେ ୱାଇର ମୂଲ୍ୟ 1। ଯଦି ଏକ୍ସ ଜାଗାରେ ଆମେ ମାଇନସ୍ 2 ପକାଇବା ତାହେଲେ ଏଇଠି ମାଇନସ୍ ଅଫ୍ ମାଇନସ୍ 2, ଯାହାକି 4 ମାଇନସ୍ ଅଫ୍ ମାଇନସ୍ 2, ତାର ଅର୍ଥ 4 ମିଶାଣ 2 6 ବାଇ 2, 6କୁ 2 ଦ୍ୱାରା ଭାଗ କଲେ 3। ୱାଇର ମୂଲ୍ୟ ପାଇବା ଆମେ 3। ପାର୍ଶ୍ୱ ପରିବର୍ତ୍ତନ କରାଯିବ ଏବଂ ଗୋଟିକର ମୂଲ୍ୟକୁ ପକେଇକିରି କାଲକୁଲେସନ୍ କଲେ ଅନ୍ୟଟିର ମୂଲ୍ୟ ଆସିବ। ସେଇଭଳିଆ ଆମେ ତିନୋଟି ସ୍ଥାନାଙ୍କ ଏଠାରେ ନିର୍ଣ୍ଣୟ କଲେ। ବର୍ତ୍ତମାନ ଦେଖିବା x minus 2y minus 4 equal to 0, x is equal to minus 2y minus 4, ଦୁଇଟା ଯାକ ପାର୍ଶ୍ୱ ପରିବର୍ତ୍ତନ ହେଲା। ପାର୍ଶ୍ୱ ପରିବର୍ତ୍ତନ ହେବାରୁ 2y plus 4 ଆସିଲା। ବର୍ତ୍ତମାନ ଯଦି ଆମେ y ଜାଗାରେ 0 ପକାଇବା, ତାହେଲେ 2କୁ 0ରେ ଗୁଣିଲେ 0, ସେଥିରେ 4 ମିଶାଇଲେ 4, ଏକ୍ସର ମୂଲ୍ୟ ପଳେଇ ଆସିଲା 4। Y ଜାଗାରେ ଆମେ ଯଦି 1 ପକାଇବା, ତାହେଲେ 2 1 2 ପ୍ଲସ୍ 4 ଇକ୍ୱାଲ୍ ଟୁ 6, ଏକ୍ସର ମୂଲ୍ୟ 6। Y ଜାଗାରେ ଯଦି ଆମେ ମାଇନସ୍ 1 ପକାଇବା, ତାର ଅର୍ଥ ମାଇନସ୍ 1କୁ 2ରେ ଗୁଣିଲେ ମାଇନସ୍ 2, ମାଇନସ୍ 2 ପ୍ଲସ୍ 4, ମାଇନସ୍ 2 ପ୍ଲସ୍ 4 କହିଲେ ପ୍ଲସ୍ 2। ଆମେ ଗୋଟିକର ମୂଲ୍ୟ ନିଜର ଇଚ୍ଛା ଅନୁସାରେ କାଲକୁଲେସନ୍ ହେଇପାରିଲା ଭଳି ସଂଖ୍ୟାଟିଏ ନେବା, ତାକୁ କାଲକୁଲେସନ୍ କରିବା ପରେ ଅନ୍ୟଟିର ମୂଲ୍ୟ ଆଣିପାରିବା। ହେଲା, ଦେଖିବା 2x minus y plus 4 equal to 0, 2x plus 4 equal to y, ଅର୍ଥାତ୍ ଏଇ ଯେଉଁ ମାଇନସ୍ ୱାଇଟା ଅଛି ୟାକୁ ପାର୍ଶ୍ୱ ପରିବର୍ତ୍ତନ କରାହେଇଛି ୱାଇ। ଏଇଠି ଆମେ ଯଦି ଏକ୍ସର ଜାଗାରେ 1 ପକାଇବା, ତାହେଲେ 2 1 2, ସେଥିରେ 4 ମିଶାଇଲେ 6, ୱାଇର ମୂଲ୍ୟ ଆସିଲା। ଯଦି ଏକ୍ସ ଜାଗାରେ ଆମେ ମାଇନସ୍ 1 ପକାଇବା, ତାହେଲେ ମାଇନସ୍ 1କୁ 2ରେ ଗୁଣିଲେ ମାଇନସ୍ 2 ପ୍ଲସ୍ 4, ଅର୍ଥାତ୍ ୱାଇର ମୂଲ୍ୟ ଆସିବ ପ୍ଲସ୍ 2। ମାଇନସ୍ 2 ପ୍ଲସ୍ 4, ମାଇନସ୍ 2 ପ୍ଲସ୍ 4 କହିଲେ ପ୍ଲସ୍ 2। ତାପରେ ଦେଖିବା ଯଦି ୱାଇ ଏକ୍ସ ଜାଗାରେ ଆମେ 0 ପକାଇବା, ତାହେଲେ 2କୁ 0 ଗୁଣିଲେ 0, ସେଇଥିରେ 4 ମିଶାଇଲେ 4, ୱାଇର ମୂଲ୍ୟ ପାଇଯିବା ଆମେ 4। ପ୍ରଶ୍ନ ନମ୍ବର 3ରେ ଆମେ ଦିଆଯାଇଥିବା ସମୀକରଣ ଗୁଡ଼ିକର ସବୁ ସ୍ଥାନାଙ୍କ, ତିନୋଟି ବିନ୍ଦୁର ଆମେ ସ୍ଥାନାଙ୍କ ନିର୍ଣ୍ଣୟ କଲେ, ଆଉ ଏ ବିନ୍ଦୁମାନଙ୍କୁ ଗୋଟିଏ ସମତଳରେ ଅବସ୍ଥାପନା କରିବା, ତାକୁ ଯଦି ଯୋଡ଼ିବା ସେଇ ତିନୋଟି ବିନ୍ଦୁକୁ, ତାହେଲେ ଗୋଟିଏ ସରଳ ରେଖା ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରର ସମାଧାନ ଦେଖିବା। ପ୍ରଶ୍ନ ଦିଆଯାଇଛି kx plus my plus 4 is equal to 0। ଅନ୍ୟ ଏକ ସମୀକରଣ 2x plus y plus 1 equal to 0। ଏହି ସମୀକରଣ ଦ୍ୱୟର ସମାଧାନ ଅସଙ୍ଗତ ଦିଆଯାଇଛି, ତାହେଲେ କେ ଓ ଏମ୍ର ଅନୁପାତ ନିର୍ଣ୍ଣୟ କରିବାକୁ ପଡ଼ିବ। ଅସଙ୍ଗତ ଅର୍ଥାତ୍ ଆମର କଣ୍ଡିସନ କ'ଣ? ସମାଧାନ ଅସମ୍ଭବ, ଯାହାକି a1 by a2 is equal to b1 by b2 is not equal to c1 by c2 ହେଲା। ହେଲେ ଏଠି ଆମେ ଦୁଇଟି ସମୀକରଣରେ a1 b1 c1, a2 b2 c2 ନିର୍ଣ୍ଣୟ କରିବା। A1 ହେଉଛି ପ୍ରଥମ ସମୀକରଣର ଏକ୍ସର ସହଗ କେ, b1 ହେଉଛି ପ୍ରଥମ ସମୀକରଣର ୱାଇର ସହଗ ଏମ୍, c1 ହେଉଛି ପ୍ରଥମ ସମୀକରଣର ଧ୍ରୁବପଦ 4, a2 ହେଉଛି ଦ୍ୱିତୀୟ ସମୀକରଣର ଏକ୍ସର ସହଗ 2, b2 ହେଉଛି ଦ୍ୱିତୀୟ ସମୀକରଣର ୱାଇର ସହଗ 1, c2 ହେଉଛି ଦ୍ୱିତୀୟ ସମୀକରଣର ଧ୍ରୁବପଦ 1। ତାହେଲେ ଆମେ a1 b1 c1, a2 b2 c2 ପାଇଗଲେ। ବର୍ତ୍ତମାନ ଏଇ କଣ୍ଡିସନକୁ ଆମେ ଏଠାରେ ଦେଖିବା କ'ଣ? a1 by a2 is equal to k by 2, b1 by b2 equal to m by 1 is not equal to c1 by c2, ଯାହାକି 4 ବାଇ 1। ଇଏ not equal to ଅଛି, ଏଇଟାକୁ ଆମେ ହିସାବକୁ ନେବା ନାହିଁ। ବର୍ତ୍ତମାନ ଦେଖିବା କଣ୍ଡିସନ କ'ଣ ଅଛି ନା k by 2 is equal to m by 1। ଆମକୁ କେ ଆଉ ଏମ୍ ର ଅନୁପାତ ପଚରାଯାଇଛି, ତାହେଲେ ଆମେ କ'ଣ କରିବା ନା k by m equal to 2 by 1, ଏମ୍କୁ ଏଠିକି ଆଣିବା, 2କୁ ଏଠିକି ନେଇଯିବା, ଯାହାକି ଏକାନ୍ତର ପ୍ରକ୍ରିୟା। K by m equal to 2 by 1, ତାହେଲେ କେ ଆଉ ଏମ୍ର ଅନୁପାତ ହେଉଛି 2:1। ପାଇଗଲେ ସମାଧାନ। ତା ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି 2x plus 3y minus 5 equal to 0, 7x minus 6y minus 1 equal to 0। ମୂଳଦ୍ୱୟ ବା ବୀଜଦ୍ୱୟ ଗୋଟେ 1, ଗୋଟେ ବିଟା ଦିଆଯାଇଛି। ବିଟାର ମୂଲ୍ୟ କେତେ ପ୍ରଶ୍ନ ଅଛି। ପ୍ରଥମଟି ହେଉଛି ଏକ୍ସ, ଦ୍ୱିତୀୟଟି ହେଉଛି ୱାଇ। ତାହେଲେ ଆମେ ଯେକୌଣସି ଗୋଟିଏ ସମୀକରଣରେ ଏକ୍ସର ମୂଲ୍ୟ ପକାଇବା, ବିଟାର ମୂଲ୍ୟ ନିର୍ଣ୍ଣୟ କରିବା। କ'ଣ ନା ଏକ୍ସ ଜାଗାରେ ଯଦି 1 ପକାଇବା, ତାହେଲେ 2 ଗୁଣନ 1 ପ୍ଲସ୍ 3 ଗୁଣନ beta minus 5 equal to 0। ତାହେଲେ 2 plus 3 beta minus 5 equal to 0। ତାହେଲେ 3 beta is equal minus 3 equal to 0। ଏଠି ପ୍ଲସ୍ 2 ମାଇନସ୍ 5, ଯାହାକି ମାଇନସ୍ 3। ବିଟା ଇକ୍ୱାଲ୍ ଟୁ ଏ ମାଇନସ୍ 3ଟା ଡାହାଣ ପାର୍ଶ୍ୱକୁ ଗଲା 3। ଏଠି 3 ବିଟା ଇକ୍ୱାଲ୍ ଟୁ ଯଦି 3, ତାହେଲେ ବିଟା ଇକ୍ୱାଲ୍ ଟୁ 3 ବାଇ 3, ଯାହାକି ବିଟାର ମୂଲ୍ୟ ମଧ୍ୟ ପାଇଗଲେ ଆମେ 1। ଠିକ୍ ଅଛି। ତାହେଲେ ଏଇ ଯେଉଁ 1 ଆଉ ବିଟା ଦିଆଯାଇଛି, ପ୍ରଥମଟି ଏକ୍ସର ମୂଲ୍ୟ ନେବା, ଦ୍ୱିତୀୟଟିକୁ ୱାଇ ସ୍ଥାନରେ ରଖିବା, ତାକୁ ସମାଧାନ କରିକିରି ଆମେ ପାଇଯିବା ବିଟାର ମୂଲ୍ୟ। ଭିଡ଼ିଓଟିକୁ ଆଉ ଥରେ ଦେଖିଦେବା, ଯାହାକି ଆମେ ସ୍ପଷ୍ଟ ଭାବେ ବୁଝିପାରିବା। ପରବର୍ତ୍ତୀ ପ୍ରଶ୍ନ, 3x plus ty minus 6 equal to 0। ବୀଜଦ୍ୱୟ ଦିଆଯାଇଛି 1 1, ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ 1, ୱାଇ ଇକ୍ୱାଲ୍ ଟୁ ମଧ୍ୟ 1। ଟିର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତା ଅର୍ଥ ଏକ୍ସ ଜାଗାରେ 1 ପକାଇଦେବା, 3 ଗୁଣନ 1 ପ୍ଲସ୍ ଟି ଗୁଣନ 1 ମାଇନସ୍ 6 ଇକ୍ୱାଲ୍ ଟୁ 0। ତାହେଲେ 3 plus t minus 6 equal to 0। ହେଲେ ଏଠି 3 ମାଇନସ୍ 6 ଅଛି, ଅର୍ଥାତ୍ t minus 3 equal to 0, plus 3 minus 6, ଯାହାକି ମାଇନସ୍ 3। ତାହେଲେ ଟିର ମୂଲ୍ୟ 3 ପାଇଯିବା ଆମେ। ଡାହାଣ ପାର୍ଶ୍ୱକୁ ଚାଲିଗଲା, ଯାହାର ମୂଲ୍ୟ ଧନାତ୍ମକ ହୋଇଗଲା। ଟିର ମୂଲ୍ୟ ପାଇଗଲେ ଆମେ 3। ବୁଝିଗଲା? ପରବର୍ତ୍ତୀ ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନର ବିଟ୍ 4 ଦେଖିବା। Tx minus 2y minus 10 is equal to 0। ବୀଜଦ୍ୱୟ ଦିଆଯାଇଛି 1 ଆଉ 1, ଯାହାକି ପ୍ରଥମଟି ଏକ୍ସକୁ ସୂଚାଉଛି, ଦ୍ୱିତୀୟଟି ୱାଇକୁ ସୂଚାଉଛି। ତାହେଲେ ଆମେ ଏକ୍ସ ଓ ୱାଇ ଜାଗାରେ ଏଇ 1ର ମୂଲ୍ୟ ପକାଇବା, ସମାଧାନ କଲେ ଟିର ମୂଲ୍ୟ ପାଇବା। କ'ଣ ନା ଟି ଗୁଣନ 1 ମାଇନସ୍ 2 ଗୁଣନ 1 ମାଇନସ୍ 10 ଇକ୍ୱାଲ୍ ଟୁ 0। ତା ଅର୍ଥ t minus 2 minus 10 equal to 0, t minus 12 equal to 0, minus 2 minus 10 minus 12 ହେଲା, ଟି ଇକ୍ୱାଲ୍ ଟୁ 12। ଟିର ମୂଲ୍ୟ ପାଇଗଲେ 12। ବର୍ତ୍ତମାନ ଦେଖିବା 5, tx plus 2y equal to 0, 3x plus ty equal to 0। ଆମକୁ ଦିଆଯାଇଛି ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ଅର୍ଥାତ୍ a1 by a2 equal to b1 by b2 equal to c1 by c2 ହେବା ପାଇଁ ଆମକୁ ଦିଆଯାଇଅଛି, ଯାହାକି ଟିର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଇଠାରେ ଦେଖିବା, ପ୍ରଥମ ସମୀକରଣରେ a1 ହେଉଛି ଟି, ଏକ୍ସର ସହଗ, b1 ହେଉଛି 2, ୱାଇର ସହଗ, ଧ୍ରୁବପଦ ଦିଆଯାଏ ନାହିଁ, ସି ଛାଡ଼ିଦିଅ। ଦ୍ୱିତୀୟ ସମୀକରଣରେ a2 ହେଉଛି 3, ଏକ୍ସର ସହଗ, b2 ହେଉଛି ଟି, ୱାଇର ସହଗ, c2 କିଛି ଦିଆଯାଏ ନାହିଁ, ଧ୍ରୁବପଦ ଛାଡ଼ିଦିଅ। ଠିକ୍ ଅଛି। ତାହେଲେ ଆମକୁ ଅସଂଖ୍ୟ ସମାଧାନ ଯଦି ଦିଆହେଇଛି କଣ୍ଡିସନ, ତାହେଲେ a1 by a2 is equal to b1 by b2 ଲେଖିବା। c1 by c2 ଏଠାରେ ମୂଲ୍ୟ ଦିଆଯାଏ ନାହିଁ। a1 by a2 କହିଲେ t by 2 is equal to b1 by b2 equal to 3 by t। b2 କହିଲେ t, a2 କହିଲେ 3, 3 ବାଇ ଟି। ଆକୁ ଆମେ ଟିର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କ'ଣ କରିବା ନା ତିର୍ଯକ ଭାବେ ଗୁଣନ କରିଦେବା। ଟିକୁ ଟିରେ ଗୁଣିଲେ ଟି ସ୍କୋୟାର ଇକ୍ୱାଲ୍ ଟୁ 2 କି 3ରେ ଗୁଣିଲେ 6। ତାହେଲେ ଟିର ମୂଲ୍ୟ ଆଣିବା ପାଇଁ କ'ଣ କରିବା ଆମେ? T is equal to root over 6। ବର୍ଗମୂଳ ସଦା ସର୍ବଦା ପ୍ଲସ୍ ଅର୍ ମାଇନସ୍ ରୁଟ୍ 6 ହେବ। ଟିର ମୂଲ୍ୟ Plus or minus root 6। 6 number ପ୍ରଶ୍ନ ଦେଖିବା। 6x minus 3y plus 10 equal to 0, 2x minus y plus 9 equal to 0। ଆମେ a1 b1 c1 a2 b2 c2 ଲେଖିଲେ। A1 6 b2, a1 6 b1 minus 3 c1 10। A2 ହେଉଛି 2, b2 ହେଉଛି ମାଇନସ୍ 1, c2 ହେଉଛି 9। ସମାଧାନ ଅସମ୍ଭବ ହେବାକୁ ପଡ଼ିବ ବୋଲିକି କୁହାଯାଇଛି। ଅସମ୍ଭବ ସମାଧାନ, ତାର ଅର୍ଥ a1 by a2 equal to b1 by b2 is not equal to c1 by c2। ତାହେଲେ a1 by a2 6 by 2 equal to b1 by b2 minus 3 by minus 1 is not equal to c1 by c2 10 by 1, 10 by 9, c2 କହିଲେ 9। ତାହେଲେ ଦେଖିବା ଆମେ ଏଇଟା ଲଘିଷ୍ଠ ଯଦି କରିବା ତାହେଲେ ପାଇଯିବା 3 ଇକ୍ୱାଲ୍ ଟୁ ଇଏ ବି ପାଇଗଲେ 3, ସେ ହେଉଛି is not equal to 10 by 9। ଏଇଠି ଯେଉଁ ଆମେ a1 a2 b1 b2 c1 c2 କୁ ନେଇ ଯେଉଁ କଣ୍ଡିସନ୍ ପାଇଲେ ତାହା ଏଇ ସମାଧାନ ଅସମ୍ଭବ ବା ଅସଙ୍ଗତର କଣ୍ଡିସନ୍ ସହିତ ମ୍ୟାଚ୍ ହେଉଛି। ତାର ଅର୍ଥ ଦିଆଯାଇଥିବା ସମୀକରଣ ଦ୍ୱୟକୁ ସମାଧାନ କଲେ ଆମେ ଏହାର ସମାଧାନ ପାଇପାରିବା ନାହିଁ। ଯଦି ସରଳ ରେଖାରେ ପ୍ରକାଶ କରିବା ତାହେଲେ ସେ ଦ୍ୱୟ ସମାନ୍ତର ହୋଇଯିବେ, ଛେଦବିନ୍ଦୁ ହେବ ନାହିଁ। ଆମେ ଏଇ ସମୀକରଣ ଦ୍ୱୟର ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କରିପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦିଆଯାଇଛି ସମୀକରଣ 2x plus 5y equal to 17, ଯାହାକି ଏଇ 17କୁ ବାମ ପାର୍ଶ୍ୱକୁ ଘିନି ଆଣିବା। ଆମେ ଦେଖିବା 2x plus 5y minus 17 equal to 0। ଆଉ ଗୋଟେ ସମୀକରଣ ହେଉଛି 5x plus 3y equal to 14। ସେ 14ଟାକୁ ବାମ ପାର୍ଶ୍ୱକୁ ଘିନି ଆଣିବା, 5x plus 3y minus 14 equal to 0। ଏଠି a1 b1 c1 a2 b2 c2 ନିର୍ଣ୍ଣୟ କରିବା। A1 2, b1 5, c1 ହେଉଛି ମାଇନସ୍ 17। ପ୍ରଥମ ସମୀକରଣର ଏଇ ସହଗ। ଦ୍ୱିତୀୟ ସମୀକରଣ ହେଉଛି a2 ହେଉଛି 5, b2 ହେଉଛି 3, c2 ହେଉଛି ମାଇନସ୍ 14। ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବ ତାହା ଦେଖିବା ପାଇଁ ହେଲେ ଆମକୁ କ'ଣ କଣ୍ଡିସନ କରିବାକୁ ପଡ଼ିବ? ସଙ୍ଗତ ଓ ସ୍ୱତନ୍ତ୍ର ମାନେ a1 by a2 is not equal to b1 by b2, ଅର୍ଥାତ୍ 2 by 5 a1 by a2 b1 by b2 ହେଉଛି 5 ବାଇ 3। ଏ ଦ୍ୱୟ ପରସ୍ପର ସମାନ ନୁହନ୍ତି। A1 by a2 is not equal to b1 by b2। ତାହେଲେ ଏଇ କଣ୍ଡିସନଟି ଆମକୁ ଜଣାଉଛି ଯେ ଏଇ ସମୀକରଣ ଦ୍ୱୟର ସମାଧାନ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବ। ଅନ୍ୟ ଏକ ପ୍ରଶ୍ନ, 3x minus 5y minus 10 equal to 0, 6x minus 10y equal to 20। ତାହେଲେ ଏଇଠି ଦେଖିବା 6x minus 10y minus 20 equal to 0। ଏଠାରେ a1 କହିଲେ 3, b1 minus 5, c1 minus 10, ଏଇ ତିନୋଟି ପ୍ରଥମ ସମୀକରଣର। ଦ୍ୱିତୀୟ ସମୀକରଣରେ a2 6, b2 minus 10, c2 minus 20। ଏହାର ଅସଂଖ୍ୟ ସମାଧାନ ସମ୍ଭବ କୁହାଯାଇଛି। ତାର ଅର୍ଥ a1 by a2 b1 by b2 c1 by c2 ଆଣିବା କ'ଣ ନା a1 by a2 equal to 3 by 6, ଯାହାକି 1 ବାଇ 2। ସେମିତି b1 by b2 equal to minus 5 by minus 10, ଯାହାକି 1 ବାଇ 2 ଲଘିଷ୍ଠ କଲାବେଳେ। c1 by c2 equal to minus 10 by minus 20, ଲଘିଷ୍ଠ କଲେ 1 ବାଇ 2। ଏଠି ଦେଖିଲେ a1 by a2 equal to 1 ବିଭକ୍ତ 2, b1 by b2 equal to 1 ବିଭକ୍ତ 2।
C1 by C2 equal to 1 ବିଭକ୍ତ 2। ତିନିଟା ଯାକ ସମାନ ହେଲା। ଅର୍ଥାତ୍ ଅସଂଖ୍ୟ ସମାଧାନ ସମ୍ଭବ ନିମନ୍ତେ କଣ୍ଡିସନ ରହିଛି a1 by a2 equal to b1 by b2 equal to c1 by c2। ତେଣୁକରି ଏଇଥିରୁ ଆମେ ଜାଣିପାରିଲେ ଯେ ଏହି ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ଅର୍ଥ ଏହି ସମୀକରଣ ଦ୍ୱୟକୁ ନେଇ ପ୍ରସ୍ତୁତ କରାଯାଇଥିବା ସରଳ ରେଖା ଦୁଇଟି ପରସ୍ପର ଏକ ଓ ଅଭିନ୍ନ ହେବେ। ଠିକ୍ ଅଛି। ତାହେଲେ ଏହି ସରଳ ସହ ସମୀକରଣର ଅନୁଶୀଳନୀ 1ର ଏ ପ୍ରଶ୍ନ 3 ଓ 4ର ସମାଧାନ ଆଜି ପୁରା ସ୍ପଷ୍ଟ ଏବଂ ପ୍ରାଞ୍ଜଳ ଭାବେ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ 5 ଓ 6, ଏହି ଦୁଇଟି ପ୍ରଶ୍ନ ଲେଖଚିତ୍ର ସାହାଯ୍ୟରେ ଦିଆଯାଇଛି, ଯାହାକି ଗ୍ରାଫ ପେପରରେ ନିଜେ ତାହାର ସମାଧାନ କରିବା। ଆଜିର 3 ନମ୍ବର ପ୍ରଶ୍ନରେ ଯେଭଳି ସ୍ଥାନାଙ୍କ ଆମେ ନିର୍ଣ୍ଣୟ କଲେ ବିନ୍ଦୁ ତିନୋଟି ଲେଖାଏଁ, ଠିକ୍ ସେଇଭଳି 4 ଏବଂ 5 ନମ୍ବର ପ୍ରଶ୍ନର ସମାଧାନ ପାଇଁ ବିନ୍ଦୁ ତିନୋଟି ନିର୍ଣ୍ଣୟ କରିବା ଏବଂ ତାକୁ ସରଳ ରେଖା ମାଧ୍ୟମରେ ଗ୍ରାଫ ପେପରରେ ଆମେ ସେଇ ଦୁଇଟି ଗଣିତକୁ କରିବା। ଏବଂ ଆଗାମୀ ଭିଡ଼ିଓରେ ଆମେ ପ୍ରଶ୍ନ 7, 8, 9ରେ ଯାହା ଯାହା ଦିଆଯାଇଛି ତାହାକୁ ସମାଧାନ କରିବାର ପ୍ରଣାଳୀ ଦେଖିବା।